ଶନିବାର ସତ୍ତ୍ୱେ ଛାଡ଼ଖାଇରେ ମାଛ ମାଂସ ବଜାରରେ ଅହେତୁକ ଭିଡ଼। ନିଜର ସାଧ୍ୟମତେ ପରିବାର ପାଇଁ ଆମିଷ କିଣିନେଲେ ବାଲେଶ୍ୱରବାସୀ। ଦୀର୍ଘ ଏକ ମାସର ନିଷ୍ଠାପର ମହାପଞ୍ଚକ ବ୍ରତ ପାଳନ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଉଦଯାପିତ ହୋଇଥାଏ। ମାସକ ଯାକ ଅରୁଆ ଓ ସମ୍ପୂର୍ଣ୍ଣ ଶୁଦ୍ଧ ନିରାମିଷ ଖାଇ ଆସିଥିବା ହବିଷ୍ୟାଳୀଙ୍କ ପାଇଁ ପୂର୍ଣ୍ଣମୀ ପରଦିନ ଅର୍ଥାତ୍ ଛାଡ଼ଖାଇର ଗୁରୁତ୍ୱ ଅଧିକ। ଏହି ଛାଡ଼ଖାଇ ଦିବସରେ ପ୍ରାୟ ପ୍ରତ୍ୟେକ ଓଡ଼ିଆ ଘରେ ଆମିଷ ଖାଇବାର ପରମ୍ପରା ବହୁଦିନରୁ ଚଳିଆସିଛି। ତେବେ ଚଳିତ ବର୍ଷ ପୂର୍ଣ୍ଣିମା ପରଦିନ ଶନିବାର ପଡ଼ିଥିଲେ ବି କାଁ ଭାଁ ପରିବାରକୁ ଛାଡ଼ିଦେଲେ ପ୍ରାୟ ଅଧିକାଂଶଙ୍କ ଘରେ ଆମିଷ ଖାଦ୍ୟ ପ୍ରସ୍ତୁତ ହୋଇଛି। ଏନେଇ ସକାଳୁ ସକାଳୁ ବାଲେଶ୍ୱର ସହରର ମାଛ ମାଂସ ଦୋକାନରେ ଲୋକଙ୍କ ଭିଡ଼ ବେଶ୍ ପରିଲକ୍ଷିତ ହୋଇଥିଲା। ସହରର ଅରଳ ବଜାର, ନୂଆ ବଜାର, ମତିଗଞ୍ଜ ଓ ଓଟି ରୋଡ, ସିନ୍ଦୁରୀ ଗୋଦାମ ସମେତ ଆଜିମାବାଦ, ଆଇଟିଆଇ ଛକ, ହେମକାପଦା ଛକ, ସୁନଟ ଛକ ପ୍ରଭୃତି ମାଛ ମାର୍କେଟରେ ଘରକୁ ମାଛ ନେବା ପାଇଁ ଲୋକେ ଭିଡ଼ ଜମାଇଥିଲେ। ରୋହି, ଭାକୁଡ଼ ଆଦି ଦେଶୀ ପହଣା ସମେତ ଇଲିଶି, ଫେରିକା, କୋରା, ଆଞ୍ଜି, ଶେଳା, ପାଣିଆଖିଆ ପ୍ରଭୃତି ବିଭିନ୍ନ ପ୍ରକାର ସମୁଦ୍ର ମାଛ ସାଙ୍ଗକୁ କଙ୍କଡ଼ା, ମଧୁର ଓ ଲୁଣି ଚିଙ୍ଗୁଡ଼ି ଅଧିକ ପରିମାଣରେ ବିକ୍ରି ହେଉଥିବା ଦେଖିବାକୁ ମିଳିଥିଲା। କେଜି ପ୍ରତି 200ରୁ 1000 ଟଙ୍କା ପର୍ଯ୍ୟନ୍ତ ମାଛ ବିକ୍ରି ହୋଇଥିଲା। ଶନିବାରରେ କିଛି ଲୋକେ ଆମିଷ ଖାଉନଥିବା ବେଳେ ଚଳିତ ଛାଡ଼ଖାଇରେ ଅନ୍ୟାନ୍ୟ ବର୍ଷ ତୁଳନାରେ କିଛି ପରିମାଣର ମାଛ କମ୍ ବିକ୍ରି ହୋଇଥିବା ବେପାରୀମାନେ ପ୍ରକାଶ କରିଥିଲେ।
ଆଜି ଛାଡ଼ଖାଇ ଲୋକ ଅଧେ ମାନୁଛନ୍ତି, ଅଧେ ମାନୁନାହାନ୍ତି ଶନିବାର ସକାଶେ। ଆଉ ଛାଡ଼ଖାଇ ତ ରବିବାର କାଲି ମାନିବେ ଲୋକ। ଆଉ ଆଜି ଆଉ ମାର୍କେଟ ଏତେ ଲୋକ ଗହଳି ନାହାନ୍ତି। ମାଛ ତ ଅଛି, ରେଟ୍ ତ ସେ କମ୍ ସମ ରହୁଛି, ତଥାପି ଲୋକ ନାହାନ୍ତି ଶନିବାର ସକାଶେ। ଦେଶୀ ମାଛ, ଭାକୁଡ଼ ମାଛ, ରୋହି ମାଛ ଏସବୁ 200 ଟଙ୍କା ଭିତରେ ରେଟ୍ ରହୁଛି। ସାନ 150, 140, 160 ଏମିତି ରହୁଛି। ଆଉ ଆଶା କରାଯାଉଛି କାଲି ଟିକେ ମାର୍କେଟ ହବ ବୋଲି। ଆଉ ଅଲଗା ମାର୍କେଟ ମାନେ ମିଡ଼ିୟମ ସାଇଜ୍ ଭଲ ହୁଏ ମାର୍କେଟ। ଏଠି ଆଉ ତ ବର୍ତ୍ତମାନ ଏଠି ତ ମାଛ, ଲୁଣି ମାଛ, ଇଏ ମାଛ, ଦେଶୀ ମାଛ, ସବୁ ହରକ ରକମ ମାଛ ଏଠି ମିଳେ। ଆଉ ସବୁ ରକମ ଆଉ କିଛି ସବୁଥିରେ ଚାହିଦା ରୁହେ।
ତେବେ ମାଛର ମୂଲ୍ୟ ଦିନକୁ ଦିନ ବଢୁଥିବା ବେଳେ ସକ୍ଷମତା ଅନୁସାରେ ଲୋକେ ନିଜ ପରିବାର ପାଇଁ ମାଛ କିଣି ନେଉଥିବା କେତେକ ଗ୍ରାହକ ସୂଚନା ଦେଇଥିଲେ।
ଯାହା ହଉ, ସକାଳ ଠାରୁ ବହୁତ ଭିଡ଼ ଥିଲା। ମୁଁ ତ ସକାଳେ ଆସି ଘୁରିଗଲି, ବର୍ତ୍ତମାନ ଆସିକି ମାଛ ନେଉଛି, ଟିକେ ଫାଙ୍କା ହେବାର। କିନ୍ତୁ ମାଛ ରେଟ୍ ଏତେ ସେମିତି କିଛି ବେଶୀ ନାହିଁ, ମଧ୍ୟମ ଟାଇପ୍ର ରହିଛି। ଆଉ ଆଗରୁ ଯାହା ଥିଲା ବର୍ତ୍ତମାନ ସେଇ ଟାଇପ୍ର ରହିଛି, ବେଶୀ ନୁହେଁ। ନା, କିଛି ନାହିଁ, କିଛି ନାହିଁ ଯେ ଲୋକ ମାଛ ବି ସଫିସିଏଣ୍ଟ ଅଛି ଆଉ ଲୋକ ବି ନେଇପାରୁଛନ୍ତି। ଆଉ ବେଶୀ କିଛି ଦାମ ନାହିଁ, ଠିକ୍ ଦାମରେ ଲୋକ ନେଉଛନ୍ତି। ସାଧାରଣ ମାନେ ମାସେ କରି ଖାଇନାହାନ୍ତି ନା ଲୋକ, ମାସେ କରି ପୂର୍ଣ୍ଣମୀ ପରେ ତ ଲୋକ ଆଜି ଛାଡ଼ଖାଇ ପାଇଁ ଲୋକ ଭିଡ଼, ଆଉ ସବୁ ମାଛ ନେବେ। ଆଉ ବେପାରୀମାନେ ବି ସବୁ ମାଛ ଆଣିଛନ୍ତି, ସମସ୍ତେ ଆଣିଛନ୍ତି, ସମସ୍ତେ ବସି ବିକୁଛନ୍ତି। ଆଉ ଆମେ ନେଉଛୁ ସୁବିଧାରେ। ସକାଳଠୁ ଭିଡ଼ ଥିଲା, ବର୍ତ୍ତମାନ ଟିକେ ଫାଙ୍କା ହେଇଛି, ଆଉ ଆସିକି ନେଲୁ।
ସେହିଭଳି ବ୍ରଏଲର ଓ ଦେଶୀ କୁକୁଡ଼ା ସାଙ୍ଗକୁ ସହରର ବିଭିନ୍ନ ସ୍ଥାନରେ ଖାସି ମାଂସ ଦୋକାନଗୁଡ଼ିକରେ ବି ଅନୁରୂପ ଭିଡ଼ ଦେଖିବାକୁ ମିଳିଥିଲା। ସବୁଠାରୁ ବଡ଼ କଥା ହେଲା, କରୋନା ସଂକ୍ରମଣର ବିପଦ ଏବେ ସୁଦ୍ଧା ଟଳି ନଥିବା ବେଳେ ସାମାଜିକ ଦୂରତା ରକ୍ଷା ଓ ମାସ୍କ ପରିଧାନ ପ୍ରତି ଉଭୟ ବିକ୍ରେତା ଏବଂ ଗ୍ରାହକ ବେଫିକର ଥିବା ପରିଲକ୍ଷିତ ହୋଇଥିଲା।